ଏଭ୍ରିୱାନ୍ ଆଣ୍ଡ ହଁ, ମୁଁ ଏବେ ଆସିଛି ମୋ ଘରୁ, ମାନେ ଆଜି ଆସିଛି ହେରି, ମାନେ କାଲି ଆସିଥିଲି, ଯେହେତୁ ଏଇଟା ରାତିରେ ଭିଡ଼ିଓ କରୁଛି ହେଲା। ତ ମୁଁ ଏବେ ଆସିଲି, ମୁଁ ଦେଖାଉଛି ରୁମ୍ର ପୁରା ବକବାସ୍ ଅଛି ରୁମ୍ ହେଲା, ବେକାର ପୁରା। କାହିଁକିନା ଆସିଲା ପରେ ଏସବୁ ଯେମିତି ପଡ଼ିଥିଲା ସେମିତି ଆହୁରି କଦର୍ଯ୍ୟ ବି ହେଇଯାଇଥିଲା। ଆଉ ଯେହେତୁ ଟାୟାର୍ଡ଼, ମୁଁ ବହୁତ ଥିଲି ଟାୟାର୍ଡ଼, ତ ଟାୟାର୍ଡ଼ ହେଲେ ମୁଁ ଏଇ ଜିନିଷଟାକୁ ନିଏ। ଓକେ, ବ୍ଲାକ୍ କଫି ଆଣ୍ଡ ମୋ ଫେଭରାଇଟ୍ ଏଇଟା। ଯେତେବେଳେ ମୁଁ ଷ୍ଟ୍ରେସ୍ ଥାଏ କି ଯେତେବେଳେ ପୁରା ହାଲତ ଯେମିତିକି ମୁଁ ପୁରା ୱିକ୍ ଥାଏ, ସେତେବେଳେ ଏଇ ଜିନିଷଟାକୁ, କାହିଁକିନା ମୋତେ ଏଇଟା ଭଲ ଲାଗେ, ଏନର୍ଜି ଦିଏ। पता नहीं इसमें क्या है। ଆଉ ଏଥିରେ ମୁଁ କେବଳ ମାନେ ନର୍ମାଲ ସୁଗାର, ଏତେ ବି ହାଇ ନୁହଁ, ଯେଉଁଟାକି ହେଲ୍ଥ ପାଇଁ ଭଲ ନୁହଁ। ତ ମୁଁ ବି ରେକମେଣ୍ଡ କରିବି କି ଏତେ ବି ଖାଆନ୍ତୁନି, ନର୍ମାଲ ଖାଆନ୍ତୁ, ଚଳିବ, ହାଇ ଲେଭେଲ୍ ନୁହଁ। ତ ମୁଁ ସକାଳୁ ଆସିକି ଦେନ୍ ତାପରେ ବି ମୁଁ ଭିଡ଼ିଓ କରିବାକୁ ଟାଇମ୍ କିଛି ନା କିଛି ମୋର ବାହାର କରିକି ତାପରେ ଏବେ ଏଇଠି ଆସିଲି ରୁମ୍କୁ। ରୁମ୍କୁ ଆସିନି, ଫ୍ରେଶ୍ ହେଇସାରିକି ଏସବୁ ଡ୍ରେସ୍ ଏଇସବୁ ଜିନିଷ ଏବେ ପଡ଼ିଛି। ମୁଁ କହିଲି ଫାର୍ଷ୍ଟ ଭିଡ଼ିଓ ପ୍ରାୟୋରିଟି, ଯେହେତୁ ମୁଁ ଫାର୍ଷ୍ଟ ସିଏ, ତ ସେଇଟା ଭିଡ଼ିଓକୁ ମୁଁ ଭିଡ଼ିଓ କରିପାରିବି। ଆଉ ଏବେ ବି ତ ମୁଁ ବସିଛି, ବାସ୍ ଟିକେ ଫ୍ରେଶ୍ ହେଇକି ବାସ୍ ବସିଛି। ତ ତାପରେ ଯାଇକି ମୁଁ ଭିଡ଼ିଓ କରିବି କି ନାହିଁ, ମାନେ ସେଇଟା କିଛି ଟାଇମ୍ ପରେ। ଆଉ ଆଜି ଆସିଲା ପରେ ବି ସନ୍ଧ୍ୟା ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ସନ୍ଧ୍ୟା ଗଡ଼ି ଯାଉଛି, ନୁହଁ ସେ କାମ। ବହୁତ ସାରା ମଜାମସ୍ତି। ଆଉ ବଦ୍ରି ତା ମାମୁଁ ଘରକୁ ପଳେଇଥିଲା 2 ଦିନ ହେଲାଣି, ମାନେ କାଲି ଯାଇଥିଲା, ଆଜି ଆସିଛି ନା କ'ଣ ବୋଧେ, ମୁଁ ଯେତିକି ଭାବୁଛି। ଘରକୁ ତ ଆଉ ଫୋନ୍ କରିନି ଆସିଲା ପରଠୁ। ସେ Okay, take a break for coffee. ତା କଫି ପିଇ ସାରିଲା ପରେ ପୁଣି ଥରେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ହେଉଛି ରୁମ୍ରେ ମୁଁ ଖାଲି ଦେଖେଇବି। ଆଉ ରୁମ୍ର ପୁରା ହୁଲିଆ ବେକାର, ଓଳା ଓଳି ସବୁ କରିସାରିଲା ପରେ ସଜଡ଼ା ସଜଡ଼ି ତ ପୁରା ଭିଡ଼ିଓ ମୁଁ ଆଣିବି। ତ ଚାଲ କଣ୍ଟିନ୍ୟୁ କର, ମୁଁ ଏବେ କଫି ପିଇ ସାରିକି ଦେନ୍ video. Okay, good morning everyone. ଆଜି ତ ଭିଡ଼ିଓ ଲେଟ୍ ହେଇଯାଇଛି ଅଲରେଡ଼ି, କାହିଁକିନା ସକାଳୁ ଉଠିଲା ପରେ ଗୋଟେ ସ୍ପେଶାଲ୍ ଡିସ୍, ଯେଉଁଟାକି ଯିବାର ଥିଲା ଗୋଟେ ଜାଗାକୁ, ସେ ଜାଗାରୁ ବୁଲାବୁଲି କରିକି ଆସିକି ଏବେ ବି ମୁଁ ସେମିତି ଅଛି ନର୍ମାଲ୍ ଭିଡ଼ିଓ କରିବା ପାଇଁ। ସକାଳୁ ଉଠିକି ଯେମିତି କାମ ସରିଲା ପରେ, ଆଉ ମୋର କାଲି ନାଇଟ୍ରେ ଯେହେତୁ ସାଟର୍ଡ଼େ ଥିଲା, ସାଟର୍ଡ଼େ ନାଇଟ୍ରେ ମୁଭି ବଗେରା ଏସବୁ ଜିନିଷ। ଆଉ ମର୍ଣ୍ଣିଂରେ 2 ଦିନ ହେଲାଣି ଶୀତ ଶୀତ ଲାଗୁଥିଲା, ମାନେ ପରଦିନ ଯେଉଁଟା ହେଇଥିଲା ସେଇଟା ବର୍ଷା ହେଇଥିଲା, ସେଥିପାଇଁ ମେ ବି ଶୀତ ହେଉଥିଲା। ଆଉ କାଲି ତା'ର ବି ଇଫେକ୍ଟ ପଡ଼ିଥିଲା। ଆଉ କାଲି ବି ବହୁତ ବହୁତ ଭଲ ଥିଲା। ଆଉ ଆଜି ମୁଁ ଦେଖେଇବି ଖରା, ଆଜି ବି ତ ହାଇ ଫାଇ ଖରା ହେଇଛି। ତ ସେଥିପାଇଁ ମୁଁ କହିଲି କି ହଉ ଠିକ୍ ଅଛି, ମୁଁ ଏକଥାକେ ଫ୍ରେଶ୍ ହେଇସାରିକି, ଆଉ ରବିବାର କିଛି ନା କିଛି କାମ ସବୁବେଳେ ତ ମୁଁ ଲାଗି ରହିଥାଏ, କିଛି ନାହିଁ ତ ଘରକୁ ଯିବି, ଯଦି ଘରକୁ ଯାଇନଥିବି ଅଲଗା କିଛି କାମ ଥିବ, ନାହିଁ ତ ବୁଲିବା ପାଇଁ କେଉଁଠି ନା କେଉଁଠି କିଛି ନା କିଛି କାମ ମୁଁ ରଖିଦିଏ ସଣ୍ଡେରେ। ଆଉ ହୋଲ୍ ଡେ ଯେମିତିକି ମୁଁ ଟ୍ରାଏ କରେ କି ସବୁବେଳେ କିଛି ନା କିଛି କାମରେ ଇନଭଲ୍ଭ ରହିବା ପାଇଁ, ସେ ସକାଳୁ ଉଠିଲା ପରଠୁ ନା ଶୋଇବା ପର୍ଯ୍ୟନ୍ତ। ଦେନ୍ ଏଇ ଡ୍ରେସ୍ଟା ମୋତେ ଏତେ ବି ମାନେ ଆଜି ମୋତେ ଏତେ ଇଏ ଲାଗୁନି, କିନ୍ତୁ ଫାର୍ଷ୍ଟ ଦିନ ଯେଉଁଦିନ ଆଣିଥିଲି ସେଦିନ ଭଲ ଲାଗୁଥିଲା କିଛି ବି। ତ ଆଜି ବହୁତ ଡ୍ରେସ୍ ହେଇସାରିଲାଣି। ହଁ, ୱେଦର୍ କଣ୍ଡିସନ୍ ବିଷୟରେ କହିବି। ତ ପରଦିନ ଏଇ 2 ଦିନ ପୁରା ବଢ଼ିଆ ଥିଲା, ସୁନ୍ଦର ଲାଗୁଥିଲା ଆଉ ବହୁତ ହି ବହୁତ ହି ଭଲ ଥିଲା। ଆଉ ଆଜି ତ ଖରା ବି ହେଉଛି, ଆଉ ଭିଡ଼ିଓ ପାଇଁ ଯେତିକି ନର୍ମାଲି ଯେତିକି ଟାଇମ୍ ମୋତେ ଦରକାର ଥିଲା, ମୋତେ ସେତିକି ଟାଇମ୍ ମିଳୁନି। ଫିର୍ ବି ଟ୍ରାଏ କରୁଛି କି ମୋ ବେଷ୍ଟ ଦେବା ପାଇଁ। ଆଉ ଯଦି ସବୁର ଭିଡ଼ିଓ ଆଣିବି, ମୋର ଭିଡ଼ିଓ ବହୁତ ଟାଇମ୍ ରହୁଛି, ଯେମିତିକି 10 ମିନିଟ୍, 5 ମିନିଟ୍। ଆଉ ମୋର ଭିଡ଼ିଓଗ୍ରାଫି ମୁଁ ନିଜେ କରେ, ମୁଁ ଭିଡ଼ିଓ ମୁଁ ନିଜେ କରେ, ନିଜେ ଏଡ଼ିଟ୍ କରେ, ନିଜେ ସେଣ୍ଡ କରେ, ତ ସେଇଟା ପ୍ରୋବ୍ଲେମ୍ ହୁଏ। ଏରୋପ୍ଲେନ୍। ତ ମୁଁ ମୋର ସଦାବେଳେ ବେଶ ସେମିତିକି ଯେମିତିକି ମୁଁ ଚାହେଁ କି ହଁ, ମୋତେ ଟାଇମ୍ ମିଳୁ, ମୁଁ ମୋ ନିଜକୁ ଟାଇମ୍ ଦିଏ। ତା ସହିତ କିଛି ଭିଡ଼ିଓ ବଗେରା ଇଏ ସବୁ ବି ମୁଁ ନିଜେ ନା କି ମାନେ ମୁଁ ଚାହେଁନି କି କାହାକୁ ଗୋଟେ ଇନଭଲ୍ଭ ରଖିବା, କାହିଁକିନା ପରେ ଆଉ ମୁଁ ଯେଉଁମାନଙ୍କ ସହିତ ଅଛି, ସେ କିଛି ନା କିଛି ସଦାବେଳେ ଫାଇଦା ହିଁ ଖୋଜୁଥାନ୍ତି, ଯେଉଁଟାକି ମୋତେ ଆଦୌ ପସନ୍ଦ ନୁହଁ। କାହିଁକିନା ଫାଇଦା ବଗେରା ଏସବୁ ଜିନିଷ ମୋ ଦେହରେ ଯାଏ, ମାନେ ମୋତେ ଭଲ ଲାଗେନି। ଦେନ୍ ଚାଲ, ଆଜିର ଭିଡ଼ିଓ ତ କିଛି ବହୁତ କମ୍ ଭିଡ଼ିଓ। ମୁଁ ଘରୁ ଆସିଲା ପରେ, ଏଇଟା ତ ଘରୁ ଆସିଲା ପରେ ବି କ'ଣ କ'ଣ ସବୁ ହେଲା, ସେଇଟାର ବି ଭିଡ଼ିଓ ମୁଁ କରିଥିଲି। ଦେନ୍ ସେଟାର ଭିଡ଼ିଓ ପକେଇବି। ଦେନ୍ ଏଇଟା ସେଟାର କିଛି ପେଣ୍ଡିଂ ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ଫାଷ୍ଟରୁ ପକାଇ ଦେଇଥିଲି। ଠିକ୍ ଅଛି, ତ ହଉ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ କାଲି ହେବ। ଏବେ ତ ମୋ ପାଖରେ ଟାଇମ୍ ହେଲାନି। ୱେଦର କଣ୍ଡିସନ୍ ବାସ୍ ଏମିତି, 2 ଦିନ ହେଲାଣି ଥଣ୍ଡା ଲାଗୁଥିଲା, ଆଜି ତ ମୋତେ ଗରମ ବି ହେଉଛି ଆଉ ଏ ବାହାରେ ବି ବହୁତ ଜୋର ଖରା ହେଉଛି, ମୁଁ ଭିଡ଼ିଓ ବି କରିପାରୁନି। ତ ଆପଣଙ୍କ ଆଡ଼େ କେମିତି କ'ଣ ରହୁଛି ସିଚୁଏସନ୍, ସେଇଟା ମୋତେ ଇନବକ୍ସ, ଇନଷ୍ଟାଗ୍ରାମରେ ଇନବକ୍ସ କରିବେ। ଓକେ, ଟାଟା, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ। ବାଏ।